Madam, madam, madam.
ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସି ବାରିପଦାରେ ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ସେ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଆସି ପୂର୍ବାହ୍ନ 10ଟା 45 ମିନିଟ୍ ସମୟରେ ବାରିପଦା ପୁଲିସ ପଡ଼ିଆ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ରାଜ୍ୟପାଳ ରଘୁବର ଦାସ ଓ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ପ୍ରମୁଖ ତାଙ୍କୁ ପାଛୋଟି ନେଇଥିଲେ। ଏହାପରେ ତାଙ୍କୁ କଡ଼ା ସୁରକ୍ଷା ମଧ୍ୟରେ ସାନ୍ତାଳୀ ଲେଖକ ସଂଘ ଅଧିବେଶନ ସ୍ଥଳକୁ ନିଆଯାଇଥିଲା। ତେବେ ରାଷ୍ଟ୍ରପତି ପ୍ରଥମେ ବାରିପଦାରେ 36ତମ ସର୍ବଭାରତୀୟ ସାନ୍ତାଳୀ ଲେଖକ ସଂଘ ଅଧିବେଶନରେ ଉଦ୍ବୋଧନ ଦେବା ପରେ ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରି ବିଶ୍ରାମ ନେଇଥିଲେ। ପରେ କୁଳିଅଣାକୁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟର ଲୋକାର୍ପଣ କରିବାକୁ ଯାଉଥିବା ସମୟରେ ଜାତୀୟ ରାଜପଥ କଡ଼ରେ ଶତାଧିକ ଛାତ୍ରଛାତ୍ରୀମାନଙ୍କୁ ଦେଖି ନିଜ ପ୍ରୋଟୋକଲ ଭାଙ୍ଗି ଗାଡ଼ିରୁ ଓହ୍ଲାଇ ଆସି ଛାତ୍ରଛାତ୍ରୀଙ୍କ ସହିତ ସାକ୍ଷାତ କରିଥିଲେ। ସେପଟେ ରାଷ୍ଟ୍ରପତି ହେବା ପରେ ନିଜ ଜନ୍ମମାଟି ମୟୁରଭଞ୍ଜ ଜିଲ୍ଲାକୁ ଦ୍ୱିତୀୟ ଥର ପାଇଁ ଆସିଛନ୍ତି ଦ୍ରୌପଦୀ ମୁର୍ମୁ। ତେଣୁ ମାଟିର ଝିଅକୁ ସ୍ୱାଗତ କରିବା ପାଇଁ ସାଧବ ବୋହୂ ପରି ସଜେଇ ହୋଇଛି ବାରିପଦା ଓ ରାଇରଙ୍ଗପୁର। ତେବେ ଆସନ୍ତାକାଲିର କାର୍ଯ୍ୟକ୍ରମ ଅନୁଯାୟୀ ବାଦାମପାହାଡ଼ରୁ ରାଇରଙ୍ଗପୁରକୁ ଟ୍ରେନ୍ ଯାତ୍ରା ସମୟରେ ଛାତ୍ରଛାତ୍ରୀଙ୍କ ସହିତ ଭାବ ବିନିମୟ କରିବେ ରାଷ୍ଟ୍ରପତି। ତାଙ୍କ ସହିତ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ବିଶେଶ୍ୱର ଟୁଡୁ ପ୍ରମୁଖ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଏଥିସହିତ ସେଠି ବି କିଛି ବିଶିଷ୍ଟ ବ୍ୟକ୍ତିଙ୍କୁ ଭେଟି ନିଜ ମହୁଲଡିହା ବାସଭବନରେ ରାତ୍ରଯାପନ କରିବେ। ଏହାପରେ ତାଙ୍କ ଶାଶୁଘର ପାହାଡ଼ପୁରରେ ଦକ୍ଷତା ବିକାଶ କେନ୍ଦ୍ର ଉଦ୍ଘାଟନ କରି ସ୍ୱାମୀ ଏବଂ ଦୁଇ ପୁଅଙ୍କ ସ୍ମୃତିରେ ଚାଲିଥିବା ଆବାସିକ ସ୍କୁଲରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେହିପରି ରାଇରଙ୍ଗପୁରରେ ପୋଷ୍ଟାଲ ଡିଭିଜନକୁ ଉଦ୍ଘାଟନ କରିବେ ରାଷ୍ଟ୍ରପତି, ଯାହାଦ୍ୱାରା ବାମନଘାଟି ଉପଖଣ୍ଡ ଅନ୍ତର୍ଗତ ସାତଟି ବ୍ଲକର ଲକ୍ଷ ଲକ୍ଷ ଲୋକଙ୍କୁ ଆଉ 100 କିଲୋମିଟର ରାସ୍ତା ଅତିକ୍ରମ କରି ବାରିପଦା ଆସିବାକୁ ପଡ଼ିବନି ବୋଲି ସୂଚନା ମିଳିଛି।
ଭାରତର ରାଷ୍ଟ୍ରପତିଙ୍କର ପୂର୍ବ ମୟୁରଭଞ୍ଜରେ ବା ବାରିପଦା ଜିଲ୍ଲା ଅଞ୍ଚଳରେ ଦୁଇ ଗୋଟି କାର୍ଯ୍ୟକ୍ରମ ଥିଲା। ଗୋଟେ ହେଲା ଅଲ୍ ଇଣ୍ଡିଆ ସାନ୍ତାଳ ରାଇଟର୍ସ ଆସୋସିଏସନର କାର୍ଯ୍ୟକ୍ରମ। ଦ୍ୱିତୀୟ କଥା ହେଲା କୁଳିଅଣାରେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲର ଗୋଟେ ଇନାଗୁରେସନ୍ କାର୍ଯ୍ୟକ୍ରମ ଥିଲା। ବହୁତ ଅପେକ୍ଷିତ ଥିଲେ ଏ ଅଞ୍ଚଳର ଦେଶବାସୀମାନେ, କାରଣ ସେମାନେ ଉତ୍ସାହିତ ଥିଲେ। ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେଲେ, ତାଙ୍କ ଫଟୋକୁ ଦେଖିକି ସେମାନେ ନାଚ ଗୀତ କରିଥିଲେ। କିନ୍ତୁ ଆଜି ତାଙ୍କ ଭାଗ୍ୟରେ ଜଳନ୍ତା ଚାଲି ଆସିଥିବା ରାଷ୍ଟ୍ରପତିଙ୍କୁ ଦେଖିଛନ୍ତି। ଜୀବନରେ ପ୍ରଥମ ଥର ବୋଧେ ତାଙ୍କ ଭାଗ୍ୟରେ ଏଇଟା ସୁଯୋଗ ମିଳିଥିବ। ଏବଂ ମୟୁରଭଞ୍ଜରେ ଯେଉଁ ଏକଲବ୍ୟ ଆଦର୍ଶ ବିଦ୍ୟାଳୟ ଗୁଡ଼ାକ ବର୍ତ୍ତମାନ ଗଠନ ଚାଲିଛି, ତା ଭିତରେ ପ୍ରଥମ ସ୍କୁଲ ଭାବରେ ଏଇ କୁଳିଅଣାର ସ୍କୁଲଟା କମ୍ପ୍ଲିଟ୍ ହେଇଛି। ଏହାପରେ ପରେ ମଧ୍ୟ ଆହୁରି 16 ଗୋଟି ସ୍କୁଲର କାର୍ଯ୍ୟ ଚାଲିଛି। ଫେଜ୍ ୱାଇଜ୍ ସେଗୁଡ଼ାକୁ ଇନାଗୁରେଟ୍ ହେବ। ଏବଂ ମୁଁ ନିଜେ ସାରସକଣା ବିଧାୟକ ଭାବରେ ଖୁସି ହେବି, ମୋର ଯେଉଁ ସାରସକଣା ନିର୍ବାଚନ ମଣ୍ଡଳୀ ଚାରି ଗୋଟି ବ୍ଲକ୍ ଅଛି, ଚାରି ଗୋଟି ବ୍ଲକରେ ମଧ୍ୟ ବର୍ତ୍ତମାନ ଏକଲବ୍ୟ ମଡ଼େଲ ସ୍କୁଲ ତିଆରି ଚାଲିଛି। ଆଶା ରଖିବି, ନା କେବଳ ମୟୁରଭଞ୍ଜ, ସମସ୍ତ ଓଡ଼ିଶା ରାଜ୍ୟରେ ସମସ୍ତ ବ୍ଲକରେ ଏମିତି ଗୋଟେ ଗୋଟେ ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲ ଗଢ଼ି ତୋଳୁ, ଯାହାଫଳରେ କି ଯେଉଁ ଆଦିବାସୀ ବର୍ଗର, ଯେଉଁ ପଛୁଆ ବର୍ଗର ଲୋକମାନେ ଗ୍ରାମାଞ୍ଚଳରେ ରହୁଛନ୍ତି, ସେମାନେ ଇଂଲିଶ ମିଡ଼ିୟମରେ CBSE କୋର୍ସରେ ପାଠ ପଢ଼ିକି କମ୍ପିଟେଟିଭ୍ ମାଇଣ୍ଡ ହେଇ ଭବିଷ୍ୟତରେ ନିଜର ଭବିଷ୍ୟତକୁ ଗଢ଼ି ତୋଳି ପାରିବେ।
केंद्रीय पद्धति से की जाएगी। फिलहाल 257 स्कूल निर्माण। नरेंद्र मोदी के दूरदर्शी नेतृत्व में जनजातीय कार्य मंत्रालय ने 2019 में एकलव्य आवासीय विद्यालय योजना को नया रूप दिया। जनजातीय बहुल 452 ब्लॉक में नए स्कूल स्थापित करने का निर्णय लिया गया।
आदिवासी बच्चों की पढ़ाई लिखाई।
Madam, madam, madam.
ମୟୁରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।